ସହିଦ ଯବାନଙ୍କ ଉଦ୍ଦେଶ୍ୟରେ ଶୋକସଭା ସହ କ୍ୟାଣ୍ଡେଲ ଶୋଭାଯାତ୍ରା ପାଳନ କଲେ ଆଦର୍ଶ ଯୁବ ପରିଷଦ। ସ୍ୱାଧୀନତା ଦିବସର ମାତ୍ର କିଛି ଦିନ ପୂର୍ବରୁ ଝାଡ଼ଖଣ୍ଡରେ ହୋଇଛି ମାଓ ହମଲା। ଲାଲବାହିନୀ ଗୁଳିରେ ସିଆର୍ପିଏଫ୍ ଯବାନ ଟଳି ପଡ଼ିଛନ୍ତି। ଝାଡ଼ଖଣ୍ଡ ଚାଇବାସା ନିକଟ କୋଲାନ ଜଙ୍ଗଲରେ ମାଓବାଦୀ ଓ ସିଆର୍ପିଏଫ୍ ଯବାନଙ୍କ ମଧ୍ୟରେ ଘମାଘୋଟ ଲଢ଼େଇରେ କେନ୍ଦୁଝର ଆନ୍ଦପୁରର ଓଡ଼ିଆ ଯବାନ ସୁଶାନ୍ତ କୁମାର ଖୁଣ୍ଟିଆ ଶହୀଦ ହୋଇଛନ୍ତି। ଶହୀଦ ହୋଇଥିବା ଯବାନଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲାର ସୋରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦର୍ଶ ଯୁବ ପରିଷଦ ତରଫରୁ ଉତ୍ତରେଶ୍ୱରରେ ଶୋକସଭା ସହ ସୋର ମାର୍କେଟରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଶୁକ୍ରବାର ସକାଳ 11ଟାରେ ଝାଡ଼ଖଣ୍ଡରେ ଅପରେସନ ଚଲାଇଥିବା ବେଳେ ହଠାତ୍ ଜଙ୍ଗଲରେ ଲୁଚି ରହିଥିବା ନକ୍ସଲମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିବା ସହିତ ଆଖିବୁଜା ଗୁଳିମାଡ଼ କରିଥିଲେ। ଫଳରେ ସୁଶାନ୍ତ କୁମାର ଖୁଣ୍ଟିଆ ଓ ମୁନାଲାଲ ଯାଦବଙ୍କୁ ଗୁଳି ବାଜିଥିଲା। ସେଠାରେ ସେମାନଙ୍କୁ ଉଦ୍ଧାର କରାଯାଇ ରାଞ୍ଚିସ୍ଥିତ ଇଣ୍ଡିଗୋ ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସୁଶାନ୍ତ ଆଖି ବୁଜିଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନେ ସୁଶାନ୍ତଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିବା ସହ ଆଦର୍ଶ ଯୁବ ପରିଷଦ କାର୍ଯ୍ୟାଳୟଠାରୁ ସୋର ଓଭରବ୍ରିଜ୍ ପର୍ଯ୍ୟନ୍ତ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ଏହା ସହ ଶୋକସନ୍ତପ୍ତ ପରିବାରକୁ ଏହି ସମୟରେ ଭଗବାନ ଧୈର୍ଯ୍ୟ ଓ ଶକ୍ତି ପ୍ରଦାନ କରିବାକୁ ସମସ୍ତେ ପ୍ରାର୍ଥନା କରିଥିଲେ। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsoneodia.in।